ଆମର ଏଇ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ପ୍ରଦାନ କରିବେ।
ହେଉଛି ଆଦେଶ। ଉପସ୍ଥିତ ରହି ପ୍ରଜାଙ୍କ ସମ୍ମୁଖେ ନିଜ ବକ୍ତବ୍ୟ କରିବେ ପ୍ରଦାନ।
ଆଜିର ଏହି ସନ୍ଧ୍ୟାର ସମସ୍ତେ ଆମେ ଉପସ୍ଥିତ ହେଇଛୁ ରାମ ସାଗର ଲୋକ ମହୋତ୍ସବରେ। ଏଣୁ ମୁଁ କିଛି କହିବାକୁ ଚାହୁଁଛି ଏବଂ କଂସ ମହାରାଜକୁ ଆଦେଶ ମାଗୁଛି, ସେ କହିଲେ ମୁଁ ଆପଣଙ୍କ ମାନଙ୍କୁ କିଛି କିଛି କହିବି।
ହେଉଛି ଆଦେଶ।
ମଞ୍ଚାସୀନ କଂସ ମହାରାଜ, ମୋର ସ୍ନେହର ଭାଇ ସରୋଜ ପ୍ରଧାନ, ପୁଇତଲା ବ୍ଲକ ଅଧ୍ୟକ୍ଷ, ଓ ମୋର ସ୍ନେହର କାକା ସରୋଜ କମ୍ପ, ସେ ତରଭା ବ୍ଲକ ଅଧ୍ୟକ୍ଷ, ସେ ଆସିଥିଲେ, ତାଙ୍କର କାମ ଯୋଗୁଁ ସେ ଫେରିଗଲେ। ଆଜି ଆମର ତୃତୀୟ ଦିବସ। ପ୍ରଥମ ଦିବସରେ ଆମର ଅର୍ଥମନ୍ତ୍ରୀ ଏଠିକି ଆସିଥିଲେ ଏବଂ ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ହେଇ ଅର୍ଥମନ୍ତ୍ରୀ ଆସିଥିଲେ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ। ଦ୍ୱିତୀୟ ଦିବସରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁଖ୍ୟ ଅତିଥି ହିସାବରେ ଆସିଥିଲେ, ଆପଣମାନଙ୍କୁ କିଛି କିଛି କହିଗଲେ। ଆଜି ତୃତୀୟ ଦିବସ। ଆଜି ଆସିବାର ଥିଲା ପିଡିଡିଆରଡି ସୋନପୁର ଏବଂ କଲେକ୍ଟର ସୋନପୁର, କିନ୍ତୁ ଦୁଃଖର ବିଷୟ ସରକାରୀ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଭୁବନେଶ୍ୱର ଯାଉଛନ୍ତି, ଆସିପାରିଲେ ନାହିଁ। ସେ ଆସିଥିଲେ ହୁଏତ ଆମମାନଙ୍କର କିଛି କିଛି କାମ କରିବା ପାଇଁ ନିଶ୍ଚିତ ଭାବରେ ଆମକୁ କହିଥାନ୍ତେ। ଆମର ପୂଜାରୀ ଆଜ୍ଞା ଏଇଠି ଗୋଟେ କଲ୍ୟାଣ ମଣ୍ଡପ କରିବାକୁ କହିଲେ, ବିଡିଓ ସାର୍ ମଧ୍ୟ ଏଇ ବନ୍ଧଟିକୁ ସୁନ୍ଦର ଭାବରେ କରିବା ପାଇଁ କହିଲେ, ଆମର ସରୋଜ କମ୍ପ ମଧ୍ୟ ଏଇଟାକୁ ସୁନ୍ଦର କରିବାକୁ ସମସ୍ତେ କହୁଛନ୍ତି। କିନ୍ତୁ ଆଜି ବଡ଼ ଦୁଃଖର ବିଷୟ, କଲେକ୍ଟର ମହାଶୟ ଆସିପାରିଲେ ନାହିଁ ଏବଂ ପିଡିଡିଆରଡି ଆସିପାରିଲେ ନାହିଁ। ଦେଖନ୍ତୁ ମୋର ସ୍ନେହର ଭାଇ ଓ ଭଉଣୀମାନେ, ମୋ ମା ମାଉସୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ କଂସ ରାଜାଙ୍କର ଜୟ ହଉ ବୋଲି ଗୋଟେ ହୁଳହୁଳି ଦିଅନ୍ତୁ। ମୋର ଭାଇମାନଙ୍କୁ ଏବଂ ବାପା କାକାମାନଙ୍କୁ ଅନୁରୋଧ କରୁଛି, ସେମାନେ କରତାଳି ଦେଇ ଏହି ସଭାଟିକୁ ଆଉ ଟିକେ ଉତ୍ତରୋତ୍ତର ଆଶା କରନ୍ତୁ। ମୁଁ 2 ଦିନ ହେଲା କହିଲିଣି କଣ କଣ ହେବ କଣ କଣ ନାହିଁ। ଏଇଠି କହୁଛି ଆଜି ଶେଷ ଥର ପାଇଁ, ଆଜି ମଧ୍ୟ କହୁଛି ଏ ପଞ୍ଚାୟତର ଉନ୍ନତି କରିବା ପାଇଁ ମୁଁ ଆସିଛି। ଆପଣମାନଙ୍କୁ କହିଛି ମୁଁ ଏଇଠି ଆସିନାହିଁ ଏଇଠି ବେପାର କରିବା ପାଇଁ କି ପଇସା କମାଇବା ପାଇଁ ଆସିନାହିଁ। ଆପଣମାନେ କେତେ ଲୋକ କହୁଥିଲେ ଗୋଟିଏ ବନ୍ଧରେ ଲୋକ ମହୋତ୍ସବ ହେବ, କିନ୍ତୁ ଦେଖିପାରିଲେ ଆପଣମାନେ ସମସ୍ତେ ଲୋକ ମହୋତ୍ସବ ହେଲା ଏଇଠି। ଆଉ ମଧ୍ୟ କେତେ ଲୋକ କହୁଛନ୍ତି ଖାଲି ପୁଆ ଗାଁରେ କାମ ହବ, କିନ୍ତୁ ସେଇଟା ଭୁଲ କଥା। ମୁଁ ଦେଖେଇଦେବି ଆମର ଯୋଉ 4ଟା ଗାଁ ଅଛି ସବୁ ଗାଁରେ ଦିନେ ଏଇ ଆଲୁଅ ବତି ଜଳିବ, ସବୁଠି ଉଜାଲା ହେବ, ଏମିତି ସୁନ୍ଦର ସ୍କୁଲ ତିଆରି ହେବ, ସୁନ୍ଦର ରାସ୍ତା ତିଆରି ହେବ। ମୁଁ ଆପଣଙ୍କ ସମସ୍ତ ସାମ୍ନାରେ କହୁଛି, ମୁଁ ନିଶ୍ଚିତ ଭାବରେ ଏଇ 5 ବର୍ଷ ଭିତରେ ସବୁଠି ସୁନ୍ଦର କରି ଓଢ଼ିଦେବି। ଆମ ଏଇଠି ହେଲା ହସ୍ପିଟାଲ ହେଲା, 2 କୋଟି ଟଙ୍କାର ହସ୍ପିଟାଲ ହେଲା। ଆଗରୁ ଗୋଟେ ହସ୍ପିଟାଲ ଥିଲା, ଖାଲି ସକାଳୁ 8ଟାରୁ 10ଟା ପର୍ଯ୍ୟନ୍ତ କି 11ଟା ପର୍ଯ୍ୟନ୍ତ ଚାଲୁଥିଲା, କିନ୍ତୁ ଯୋଉ ହସ୍ପିଟାଲ ହେଲା ସେଇଠି ଦିନ ରାତି 24 ଘଣ୍ଟା ହସ୍ପିଟାଲ ଖୋଲା ହେବ। ଆପଣମାନେ ଜାଣି ଖୁସି ହେବେ, କିନ୍ତୁ ସେ ଟେଣ୍ଡର କାମ ହେଇପାରିଲାନି ବୋଲି ଆମେ ତାକୁ ଉଦ୍ଘାଟନ କରିପାରିଲୁ ନାହିଁ। ଆଉ ଗୋଟେ କଥା ରଖିଛି, ସେଇ ଆମର ମନ୍ଦିର ପାଖରେ ଯୋଉ ଛକ ଅଛି ସେଇଠି ଗୋଟେ ବଜାର ବସିବ, ସେଇଥି ପାଇଁ ମଧ୍ୟ 25 ଲକ୍ଷ ଟଙ୍କା ଏପ୍ରୁଭ ହେଇ ଆସିଛି, ଆଉ ସେଇଠି ଗୋଟେ ବଜାର ବସିବ। ଆପଣମାନେ ଆଉ ଗୋଟେ କଥା, ସେଇଠି ଆମର ଏସଏସ୍ କରିବା ପାଇଁ ଆମର ଏଇଠି ଜାଗା କମ ଅଛି, ସେଇଠି ଗୋଟେ ଏସ୍ଏସ୍ କରିବା ପାଇଁ ମଧ୍ୟ ସେଇଟା ସେଣ୍ଟର ଜାଗାରେ ଆମେ 2 ଏକର ଜାଗା ତାକୁ ଦେଇଛୁ ଏବଂ ସେଠି ଏସିଏସ୍ ହେବ। ଆପଣମାନେ ଦେଖନ୍ତୁ, ଆପଣମାନେ ସହଯୋଗ କଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଏଇ ପଞ୍ଚାୟତକୁ ଆଗକୁ ନେଇଯିବି।
ଆପଣମାନଙ୍କ ସହଯୋଗ ଦରକାର। ମୋ ପାଖରେ ରହନ୍ତୁ, ମୋତେ ଆପଣ ଆଦେଶ କରନ୍ତୁ, ମୁଁ ଆପଣ କାମ କରୁଛି କି ନାହିଁ ଆପଣ ଦେଖନ୍ତୁ। ସମସ୍ତେ ଭାଇ ଭାଇ ମିଶିଗଲେ ସବୁ କାମ ହେଇଯିବ। ଆମ ଭିତରେ ଯଦି ପାତର ଅନ୍ତର ହେବା, ତାହେଲେ କୌଣସି କାମ ହେଇପାରିବ ନାହିଁ। ଜଣେ ଲୋକକୁ ବୁଝ, କିନ୍ତୁ ପାଞ୍ଚ ଲୋକ ହେଇଗଲେ ସେଇଟା ଖଣ୍ଡେ ଖଣ୍ଡେ ହେଇଗଲେ ଆଉ କାହାକୁ ବୁଝ ହବ ନାହିଁ। ତେଣୁ ଆପଣଙ୍କର ସମସ୍ତଙ୍କର ହାତ ବଢେଇଲେ ମୋ ହାତ ଟାଣ ହବ। ଆପଣମାନେ ମୋତେ ସହଯୋଗ କରନ୍ତୁ। ରାସ୍ତାଘାଟ, ସ୍କୁଲ, କଲେଜ ଯାହା ଅଛି, ମୁଁ ୟା ପରେ ଚିନ୍ତା କରିଛି, ଆପଣମାନଙ୍କୁ କହିଦେଉଛି, ଶିକ୍ଷାର ନିଶ୍ଚିତ ଭାବରେ ଉନ୍ନତି କରିବାକୁ ଚେଷ୍ଟା କରିବି। ପ୍ରତ୍ୟେକ ସ୍କୁଲ ଯିବି, ପ୍ରତ୍ୟେକ ସ୍କୁଲରେ ବସିବି, ଶିକ୍ଷକମାନଙ୍କୁ ଦେଖିବି, ଆଉ ପ୍ରତ୍ୟେକ ସ୍କୁଲର ରଙ୍ଗ ଯଦି ବଦଲେଇ ନ ଦେବି, ତାହେଲେ ଆପଣମାନେ ମୋତେ କହିବେ କେମିତି କହୁଥିଲେ, ଗୋଟେ ସଭାରେ ଆଲୋଚନା କରୁଥିଲେ ସ୍କୁଲ କରିବା ପାଇଁ। ଆପଣମାନଙ୍କ ସହଯୋଗ ଦରକାର। ଆପଣମାନେ ଆଦରରେ ମତେ ଡାକନ୍ତୁ। ଆପଣମାନେ ଭାବନ୍ତୁନି ଯେ ଖାଲି ପୁଆରେ କରିବ ନାହିଁ, ବଡ଼କଦିଲପାଲି ହେବ, ଟକଲ୍ଲା ହେବ, କେକଟପାଲି ହେବ, ନିଶ୍ଚିତ ଭାବରେ ସବୁଠି ଶିକ୍ଷା ହେବ। ଆପଣମାନଙ୍କୁ ମୁଇଁ ଗର୍ବ ସହିତ କହୁନାହିଁ, ପୁଆରେ ଦିନେ 10-20 ବର୍ଷ ତଳେ ଆଗରୁ ଥିଲା, ମେଟ୍ରିକ ପାସ୍ ଦି ଜଣ ଥିଲେ, ମାତ୍ର ଦି ଜଣ ଥିଲେ। ସେତେବେଳେ ମୁଁ ଜିଲ୍ଲା ପରିଷଦ ହେଇକିରି ଗଲି, ଦେଖିଛି ସ୍କୁଲର ଅବସ୍ଥା ଇଏ ଅଛି। ମୁଁ ସେ ସ୍କୁଲକୁ ସବୁଦିନ ଯିବା ଆସିବା କଲି, ସ୍କୁଲରେ ପ୍ରେସିଡେଣ୍ଟ ହେଲି। ଏଇ ସାହୁ ଆଜ୍ଞା ମାନଙ୍କୁ ନେଇକିରି, ସାହୁ ଆଜ୍ଞା ଜଣେ ଆସିଥିଲେ ଆମ ସ୍କୁଲକୁ, ସେ ତାଙ୍କର ବହୁତ ଅବଦାନ ଅଛି ଏଇ ସ୍କୁଲରେ। ଆଉ ଜଣେ ଥିଲେ ଆମର ହେଡ ଆଜ୍ଞା ଦୀପ ସାର୍ ଥିଲେ, ସେ ମଧ୍ୟ ସାହାଯ୍ୟ କଲେ। ମୁଁ ସବୁଦିନ ସ୍କୁଲକୁ ଯାଏ ଆଉ ସ୍କୁଲର ଶିକ୍ଷାର ବାବଦରେ, ଆମ ଗାଁରେ ଶିକ୍ଷା ନଥିଲା। ଆପଣମାନେ ମୋତେ ଖରାପ ଭାବନ୍ତୁ, ଶିକ୍ଷା ବିଷୟରେ କେହି ଆଗ୍ରହ ନ ନେଉଥିଲେ, କିନ୍ତୁ ତାପରେ ପରେ ଏଇଠି ଶିକ୍ଷା ହେଲା, ଭଲ ଭାବରେ ପଢା ହେଲା। 9 ବର୍ଷ ଧରି ମୁଁ ସ୍କୁଲରେ ଚେୟାରମ୍ୟାନ ହେଇ ରହିଲି। 9 ବର୍ଷ ପର୍ଯ୍ୟନ୍ତ ଏଇଠି ସବୁ ବର୍ଷ ନବୋଦୟ ପାଇଛନ୍ତି, ସ୍କଲାରସିପ ପାଇଛନ୍ତି। ଆଉ ଏଇ ପୁଆ ଗାଁ ସେତେବେଳେ ଶିକ୍ଷିତ ହେଇଥିଲା ମେଣ୍ଢା ଗାଁରେ, ସେଇଠି ଜଣେ ଭୈରବ ଦାସ ବୋଲି ଥିଲେ, ସେଇଠି ଶିକ୍ଷାର କଥା ଥିଲା। ଆମ ଗାଁରେ ମୋଟେ ନଥିଲା। ଆମେମାନେ ମଧ୍ୟ ପାଠ ପଢିବାକୁ ଯାଉନଥିଲୁ, ଅସୁବିଧାରେ ପଡ଼ି ଅଧା ବାଟରେ ରହିଗଲୁ। କିନ୍ତୁ ସେଇ ଦିନଠୁ ଏଇ ପୁଆ ଗାଁରେ ଶିକ୍ଷା କଣ ବୁଝିପାରିଲେ ସମସ୍ତେ। କିଏ ଶିଶୁ ମନ୍ଦିର ପଠଉଛି, ଗୋଟିଏ ହଳିଆ ହେଲେ ମଧ୍ୟ ତା ପୁଅକୁ ସେ କୋଉ ସ୍କୁଲରେ ନେଇ ଇଂଲିଶ ମିଡିୟମରେ ନାଁ ଲେଖେଇଛି। ମୁଁ ଏଇଟା ସବୁ ଶୁଣି ଏବଂ ଦେଖି ଆଶ୍ଚର୍ଯ୍ୟ ହେଉଛି। ଆପଣମାନେ ଏମିତି ମନୋଯୋଗ ରଖିଲେ ଏଇ ଆମ ଶିକ୍ଷାର ଉନ୍ନତି ନହେଲେ ଦେଶର ଉନ୍ନତି ହେବ ନାହିଁ, ଆମର ଉନ୍ନତି ନହେଲେ ଦେଶର ଉନ୍ନତି ହେବ ନାହିଁ। ଏଇଠି ଦେଖନ୍ତୁ, ଆପଣମାନେ କହିପାରିବେ ପୁଆ ଗାଁରେ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବହୁତ ଗୁଡ଼ିଏ ଚାକିରି ବାକିରି କରିଦେଇଛନ୍ତି। ଆଉ ଏଇ ସେ ସାହୁ ଆଜ୍ଞାଙ୍କର ଛାତ୍ର ସବୁ, ଆପଣ ଆଶ୍ଚର୍ଯ୍ୟ ହେବେ, ସମସ୍ତେ ତାଙ୍କୁ ଆଜି ପର୍ଯ୍ୟନ୍ତ ଗୋଡ଼ ଧରି ପ୍ରଣାମ କରୁଛନ୍ତି। ଆଉ ମୁଁ ବିଶେଷ କହିବି ନାହିଁ। ଆପଣମାନେ ସମସ୍ତେ ମୋ ହାତରେ ହାତ ମିଶାନ୍ତୁ, ଏଇ ପଞ୍ଚାୟତକୁ ମୁଁ ନିଶ୍ଚିତ ଭାବରେ ଆଗକୁ ନେଇଯିବି। ଏତେ ଲୋକଙ୍କ ସାମରେ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଏବଂ କଂସନା ମହାରାଜଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ଆମ ପ୍ରତି ସହାନୁଭୂତି ରଖନ୍ତୁ। ଏବଂ ମୋର ଯେତେ ଭାଇ ଭଉଣୀ, ମା, ମାଉସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆଶୀର୍ବାଦ କରନ୍ତୁ। ଏଇ ପଞ୍ଚାୟତ ଦିନେ ସବୁଠୁ ଉନ୍ନତ ହେଇକିରି ଗଢ଼ି ଉଠିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟ ହେଇଗଲେ, ସସମ୍ମାନ ଆସନ ଅଳଙ୍କୃତ କର।